କ'ଣ ହେଇଛି ଭୂମି? ତୁ ଏମିତି କ'ଣ ପାଇଁ ଡକେଇଲୁ?
ଡାଡି, ମୋତେ କ୍ଷମା କରିବେ, ମୋର ଏମିତି ସମସ୍ତଙ୍କୁ ଡାକିବା ଭୁଲ ଥିଲା, କିନ୍ତୁ ମୋ ମନ ଭିତରେ ଗୋଟେ କଥା ଅଛି ଯାହା ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି।
ଗଡ୍ ନୋଜ୍ ଇଏ ଏବେ କ'ଣ କହିବା ପାଇଁ ଚାହୁଁଛି। ଏମିତି କିଛି କଥା ନୁହେଁ ତ ଯାହା ପାଇଁ ଆମେ ପ୍ରୋବ୍ଲେମରେ ପଡ଼ିଯିବା? କମନ୍ ରୋହିତ, କମନ୍, ଏସବୁ ଭାବନା ବନ୍ଦ କର। ଆଗ ଶୁଣିନେ କଥାଟା କ'ଣ। ହଁ।
ଆରେ ଭୂମି ବେଟା, ଯାହା କହିବାକୁ ଚାହୁଁଛୁ ଖୋଲି କହ। ମନ ଭିତରେ କୌଣସି କଥା ଲୁଚି ରହିବା ଉଚିତ ନୁହେଁ।
ମୁଁ କ'ଣ କହୁଥିଲି କି, କିଛି ଦିନ ପାଇଁ ଏ ବାହାଘରଟା ଘୁଞ୍ଚେଇ ଦେଇଥିଲେ ଭଲ ହେଇଥାନ୍ତା।
କ'ଣ ପାଇଁ ହଠାତ୍ ବାହାଘର ଘୁଞ୍ଚିବା ପାଇଁ ତୁ କାହିଁକି ଚାହୁଁଛୁ?
ହଁ ଭୂମି ବେଟା, ପ୍ରୋବ୍ଲେମ୍ କ'ଣ? ଆମ ପାଖରେ ତ ସଫିସିଏଣ୍ଟ ସମୟ ଅଛି, ସବୁ ଆରେଞ୍ଜମେଣ୍ଟ ହେଇପାରିବ। ଆଉ ବାହାଘର ଘୁଞ୍ଚେଇବାକୁ କାହିଁ କହୁଛୁ?
ମୁଁ ଜାଣେ ଭୂମି, ତୁ ତୋର ସେ ସ୍ୱପ୍ନକୁ ନେଇ ଟେନସନରେ ଅଛୁ, ଯେଉଁଥିପାଇଁ ଏମିତି ଗୋଟେ କଥା ଚାହୁଁଛୁ। ମୁଁ ବୁଝିପାରୁନି କ'ଣ କରିବି। ଏଥିପାଇଁ ତୋତେ ସପୋର୍ଟ କରିବି ନା ତୋ କଥାକୁ ପିଲାଳିଆମି ଭାବିବି?
ହଁ, ଆରେ ହଁ, ମୁଁ ବୁଝିପାରିଲି, ଏବେ ମୁଁ ବୁଝିପାରିଲି ଆକ୍ଚୁଆଲି କଥାଟା କ'ଣ। ଭୂମି, ତୁ ଦୟାନିଧିଙ୍କୁ ନେଇକି ଚିନ୍ତାରେ ଅଛୁ ନା? ସେ ନାହାନ୍ତି, କୁଆଡ଼େ ପଳେଇ ଯାଇଛନ୍ତି, ଆଉ ସେ ଯଦି ବାହାଘର ବେଳକୁ ନ ଆସିବେ କନ୍ୟାଦାନ କିଏ କରିବ, ସେଥିପାଇଁ ତୁ ଚିନ୍ତା କରୁଛୁ ନା?
ନାଇଁ ପିସିମା, ମୁଁ ମାନେ ବାପା।
ହଉ, ତୁ ଟିକେ ରହ, ହଁ, ଗୋଟେ ମିନିଟ୍ ଟିକେ ଅପେକ୍ଷା କର।
ପିସିମାଙ୍କର କ'ଣ ହେଲା? ସେ କୁଆଡ଼େ ଗଲେ?
I think ମାମାଙ୍କର କିଛି ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ପଡ଼ିଗଲା ବୋଧେ, ସେଇଥିପାଇଁ।
ବିଚରା ଦୟାନିଧି ଆଉ ତା ଝିଅ ଏ ଝାନ୍ସୀର ଚକ୍ରବ୍ୟୁହରେ ଫସିଗଲେ।
ଆରେ ଝାନ୍ସୀଟା କୁଆଡ଼େ ଗଲା? କ'ଣ କରୁଛୁ ଏତେ ସମୟ?
ମୁଁ ଆସିଗଲି ଭାଇ, ଆସିଗଲି। ଆକ୍ଚୁଆଲି କଥା କ'ଣ କି, ଘର କାମରେ ସବୁବେଳେ ବ୍ୟସ୍ତ ରହିଲା ବେଳକୁ ବହୁତ ଜିନିଷ ଭୁଲି ଯାଉଛି। ଏଇ ଦେଖୁନ, କାଲି ରାତିରେ ଭୂମିର ବାପା ମୋତେ ଏଇ ଚିଠିଟା ଦେଇଥିଲେ ଭୂମିକୁ ଦବା ପାଇଁ, ହେଲେ କ'ଣ କରିବି, ଭୁଲିଗଲି ଆଉ।
ଚିଠି?
ଆରେ ହଁ, ତୋ ବାପା ପଠେଇଛନ୍ତି ତୋତେ ଦବା ପାଇଁ।
ମାମାଙ୍କର ବ୍ରେନ୍ରେ ବି ସୈତାନୀ ବୁଦ୍ଧି ପୁରା ଖୁନ୍ଦି ହେଇକି ଅଛି। ନିଶ୍ଚୟ କିଛି ଗୋଟେ ବଡ଼ ପ୍ଲାନ୍ରେ ଅଛନ୍ତି।
ଶୁଣ ଭୂମି, ତୁ ଯଦି ତୋ ବାପାଙ୍କ ପାଇଁ ଟେନସନରେ ଥାଉ ତାହେଲେ ମୋଟେ ଚିନ୍ତା କରନା, ସେ ବହୁତ ଭଲରେ ଅଛନ୍ତି। ସେ ପରା ପୁରୀ ଯାଇଛନ୍ତି, ତୋ ବାହାଘର ପୂର୍ବରୁ ଫେରି ଆସିବେ, ଏଇ ଚିଠିରେ ଲେଖିଛନ୍ତି। ତୁ ପଢ଼ିବୁ କି? ନେ।
ବାପା ପୁରୀ ଯାଇଛନ୍ତି? ହଠାତ୍ କାହାକୁ କିଛି ନ କହି କେମିତି ଚାଲିଗଲେ?
ଆରେ ଭୂମି, ତୁ ବୁଝିପାରୁନୁ କି? କାଳିଆର ଡୋରି ଲାଗିଥିବ, ସେଥିପାଇଁ ସେ ତାଙ୍କୁ ତାଙ୍କ ପାଖକୁ ନେଇଯାଇଛନ୍ତି।
ଠିକ୍ ଯେ, ହେଲେ ମୋତେ ଜଣେଇଲେନି କାହିଁକି? ଏମିତି ଚିଠି ଲେଖି କାହିଁ ପଠେଇଛନ୍ତି? ମୋତେ ଘରେ କହିପାରିଥାନ୍ତେ, ନହେଲେ ଫୋନ୍ କରିକି କହିପାରିଥାନ୍ତେ। ହେଲେ ଏ ଚିଠି! କାଲିଠୁ ମୁଁ ତାଙ୍କୁ ଫୋନ୍ କରୁଛି ଆଉ ତାଙ୍କ ଫୋନ୍ ସୁଇଚ୍ ଅଫ୍, ଆଉ ଏବେ ଏ ଚିଠି।
ଆରେ ତୁ କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? ହଁ, ମୁଁ କ'ଣ ଏଇ ଚିଠିଟା ନିଜ ହାତରେ ଲେଖିଦେଇଛି ନା କ'ଣ? ହଁ, ଦେଖୁନୁ, ତୁ ନିଜେ ଦେଖ, ଏଇଟା ତୋ ବାପାଙ୍କର ହ୍ୟାଣ୍ଡରାଇଟିଂ କି ନୁହେଁ, ଦେଖ।
ହଁ, ଇଏ ବାପାଙ୍କ ହ୍ୟାଣ୍ଡରାଇଟିଂ।
ଆଉ ତାହେଲେ ମୁଁ ତ ଭାବୁଛି ତାଙ୍କ ଫୋନ୍ ବୋଧେ ଖରାପ ହେଇଯାଇଥିବ, ସେଥିପାଇଁ ସେ ତତେ ଚିଠି ଲେଖିକି ପଠେଇ ଦେଇଛନ୍ତି।
ହଁ, ସେୟା ହେଇପାରେ। ଦୈନିକ ତ ଚିଠି ଲେଖି ଯାଇଛନ୍ତି ନା, ତୁ ତ ବ୍ୟସ୍ତ ହେଉଛୁ କାହିଁକି? ସେ ଶୀଘ୍ର ଫେରି ଆସିବେ।
ସେ କଥା ନୁହଁ ଡାଡି, ବାପା ନାହାନ୍ତି ବୋଲି ମୁଁ ବାହାଘର ଘୁଞ୍ଚେଇବା କଥା କହୁନି।
ତାହେଲେ ଆଉ ପୁଣି କ'ଣ?
ଜୟ ବି ଏବେ ସମ୍ପୂର୍ଣ୍ଣ ଠିକ୍ ହେଇନାହାନ୍ତି, ଆଉ ମମି ବି ଘରକୁ ଫେରିନାହାନ୍ତି, ଆଉ ଆରେଞ୍ଜମେଣ୍ଟ ଏତେ ଶୀଘ୍ର କେମିତି?
ଓହୋ ଭୂମି, ଭାଉଜ କଲ୍ କରିଥିଲେ, ସେ ଆଉ 3-4 ଦିନ ଭିତରେ ଚାଲି ଆସିବେ। ଆରେ ଆଉ ବାକି ରହିଲା ସେ ଆରେଞ୍ଜମେଣ୍ଟ କଥା। ସବୁ ଆରେଞ୍ଜମେଣ୍ଟ କଥା ତ ରୋହିତ ଆଉ ମୁଁ ବୁଝୁଛୁ। ଆଉ ଜଲ୍ଦି ଜଲ୍ଦି ବାହାଘର ସବୁ ଫଙ୍କସନ୍ ବି ଆରମ୍ଭ ହେଇଯିବ। ତୁ ବୋହୂ ହେଇକି ସବୁ ଏନ୍ଜୟ କରିବୁ।
ଡାଡି, ଯଦି ଭୂମିର କିଛି ପ୍ରୋବ୍ଲେମ୍ ଅଛି ତାହେଲେ ବାହାଘର ଘୁଞ୍ଚେଇ ଦେଲେ ଅସୁବିଧା କ'ଣ? ଭୂମିର ମନ ଯଦି ଚାହୁଁନି ତାହେଲେ ବାହାଘରଟା ପରେ ହେବ।
ଆରେ ଜୟ ବେଟା, ବାହାଘର ତ ଆଉ ମାତ୍ର କିଛି ଦିନର କଥା। ଏମିତି ବି କାର୍ଡ ସମସ୍ତଙ୍କୁ ବଣ୍ଟା ସରିଲାଣି। ଆଉ ଏଇ ସମୟରେ ଯଦି ବାହାଘରଟା ଘୁଞ୍ଚେଇ ଦେବା, ଉର୍ମିର ମା ବାପା କ'ଣ ଭାବିବେ?
ହଁ, ଏକ୍ଜାକ୍ଟଲି।
ହଁ, କାର୍ଡ଼ ବଣ୍ଟା ସରିଗଲାଣି ତ କ'ଣ ହେଲା? ଆମେ ସମସ୍ତଙ୍କୁ କଲ୍ କରି ବା ମେସେଜ୍ ଦେଇକି ପରେ ତ ଇନଭାଇଟ୍ କରିପାରିବା। ବାକି ରହିଲା ଉର୍ମି କଥା, ସେ ବହୁତ ମ୍ୟାଚୁର୍ଡ, ସେ ଚାହିଁଲେ ନିଜ ଫ୍ୟାମିଲିକୁ ମ୍ୟାନେଜ୍ କରିପାରିବେ। ତା ଛଡ଼ା ଉର୍ମି ତାଙ୍କ ଭୂମି ଦିଦି ପାଇଁ ଏତିକି ତ କରିପାରିବେ ନା?
ନାଇଁ ଜୟ ବେଟା, ଯେତେ ଶୀଘ୍ର ସମ୍ଭବ ବାହାଘରଟା ହେଇଯିବା ଦରକାର।
ଏବେ ମୁଁ କ'ଣ କରିବି? ଡାଡି ବି ତ ରାଜି ନାହାନ୍ତି। ହଁ, ମମି ନିଶ୍ଚୟ ମୋତେ ସାହାଯ୍ୟ କରିପାରିବେ। ତାଙ୍କ ପାଖରେ ସବୁ ପ୍ରୋବ୍ଲେମର ସମାଧାନ ଥାଏ। ହଁ, ମୁଁ ମମିଙ୍କ ସାଙ୍ଗରେ କଥା ହେବି।
ମୁଁ ବୁଝିପାରୁନି ଏ ଭୂମି ବାହାଘର ଘୁଞ୍ଚେଇବା ପାଇଁ କାହିଁକି ଚାହୁଁଛି। ନା ନା, ତାର ଆଉ କିଛି ଅଲଗା ଯୋଜନା ନାହିଁ ତ?
କ'ଣ କରିବି? ମମିକୁ ଟ୍ରାଏ କରୁଛି, ହେଲେ ସେତେବେଳୁ ତାଙ୍କ number out of range. Mummy ହିଁ ଜଣେ ଯିଏକି ମୋତେ ସାହାଯ୍ୟ କରିପାରିବେ। ହେଲେ ଏବେ କେମିତି ହେବ? ହେଲେ ଫୋନ୍ ଲାଗିଲେ ସିନା କ'ଣ କଥା ହେଇପାରିବି। କ'ଣ କରିବି? ହେ ସାଇନାଥ, ଏବେ ତମେ ହିଁ ମୋତେ କିଛି ରାସ୍ତା ଦେଖାଅ। ମୋ ମୁଣ୍ଡ କିଛି ବି କାମ ଦଉନି।
ଭାଉଜ।
ହଁ ଚୁଲବୁଲି, କ'ଣ ହେଲା?
ଆଉ ତମକୁ ତଳେ ଡାକୁଛନ୍ତି, ଆଉ ସମସ୍ତେ ଏଠି ଅପେକ୍ଷା କରିଛନ୍ତି, ଆସ।
ଠିକ ଅଛି, ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି।
ହଉ, ଠିକ ଅଛି ଭାଉଜ।
What? ବାହାଘର ଘୁଞ୍ଚେଇବା ପାଇଁ?
ହଁ, ତୋର କ'ଣ ବିଶ୍ୱାସ ହଉନି? ଆରେ, ସେ ଭୂମି ସମସ୍ତଙ୍କୁ ଡାକି ନିଜେ ଏ କଥା କହିଲା।
ବଟ୍ why? ସେ କ'ଣ ପାଇଁ ବାହାଘର ଘୁଞ୍ଚେଇବାକୁ ଚାହୁଁଛନ୍ତି? What's her problem?
କି ଜାଣି ତା ମନ ଭିତରେ କ'ଣ ଅଛି।
ଟ୍ରୁଲି ମତେ ଏସବୁ କଥା ଶୁଣିକି ବହୁତ ରାଗ ଲାଗୁଛି। ଏକରେ ତ ଆମର କୌଣସି ବି ପ୍ଲାନ୍ ସକ୍ସେସଫୁଲ ହଉନି, ତା ଉପରେ ଏ ବାହାଘର ଡେଟ୍ ଘୁଞ୍ଚିବା କଥା। ନା ନା, ଏମିତି ହେଲେ ବହୁତ ଅସୁବିଧା ହେଇଯିବ। ମୁଁ ଏମିତି ହବାକୁ ଦେବିନି।
ତୁ ଜମାରୁ ବ୍ୟସ୍ତ ହନା, ସେମିତି ମୋଟେ ବି ହବନି। ବାହାଘର ତାରିଖ ଘୁଞ୍ଚିବନି।
କେମିତି?
ଲଲିତ ଭାଇ ସିଧା ସିଧା କହିଦେଇଛନ୍ତି ଯେ ଯୋଉ ଡେଟ୍ରେ ବାହାଘର ଫାଇନାଲ ହେଇଛି, ସେଇ ଡେଟ୍ରେ ବାହାଘର ହବ।
ଯାହା ହଉ, thank ଗଡ୍।
କିନ୍ତୁ ସେ ଭୂମି ମୁହଁକୁ ଦେଖିଲେ ଲାଗୁଛି ସେ ଯେମିତି ଭାଇଙ୍କ କଥାରେ ଖୁସି ନୁହଁ।
ଖୁସି ଥାଉ କି ନଥାଉ, ତାକୁ ତ ମାନିବାକୁ ପଡ଼ିବ ନା।
କିଏ ଜାଣି ତା ମୁଣ୍ଡ ଭିତରେ କ'ଣ ଚାଲିଛି। ଯଦି ସେ ନ ମାନେ?
ହଁ, ଆପଣ ଏକଦମ ଠିକ କଥା କହିଛନ୍ତି। ମୁଁ ବି ଟିକେ ଟିକେ ସେୟା ହିଁ ଭାବୁଛି। ସେ ଭୂମି ମୁଣ୍ଡରେ କିଛି ନା କିଛି ଗୋଟେ ତ ନିଶ୍ଚୟ ଚାଲିଛି, ଆଉ ସେ କଥାଟା କ'ଣ ଆମକୁ ଖୋଜିକି ବାହାର କରିବା ପାଇଁ ପଡ଼ିବ। ବିନା କାରଣରେ ସେ ବାହାଘରକୁ କ'ଣ ପାଇଁ ଘୁଞ୍ଚେଇବାକୁ ଚାହିଁବ? ସେ ତ ଜୟକୁ ବାହା ହେବା ପାଇଁ କେବେଠୁ ରେଡି ହେଇକି ବସିଛି ନା।
ଠିକ କଥା, ମତେ ବି ତ ସେମିତି ଲାଗୁଛି।
ଆଜ୍ଞା ମ୍ୟାଡ଼ାମ୍, କୁହନ୍ତୁ କ'ଣ ପାଇଁ ଡାକିଲେ?
କିଏ ଜଣେ ଆସିଛନ୍ତି ବୋଧେ, ଚାଲନ୍ତୁ ଦେଖିବା ତ।
ଦେଖନ୍ତୁ, ଏଥର ସବୁ ଦାୟିତ୍ୱ ଆପଣଙ୍କର, ଯେମିତି ଆରେଞ୍ଜମେଣ୍ଟରେ କିଛି ବି ପ୍ରୋବ୍ଲେମ୍ ହେବନି।
ସେଥିପାଇଁ ଆପଣ ଜମା ଚିନ୍ତା କରନ୍ତୁନି ମ୍ୟାଡ଼ାମ୍, ଆପଣ ଯେମିତି ଚାହିଁବେ ଆରେଞ୍ଜମେଣ୍ଟ ସେମିତି ହେବ।
ଗୁଡ୍। କିନ୍ତୁ ଗୋଟେ କଥା ଯେମିତି ହେଲେ ବି ମନେ ରଖିବେ, ରଜରେ ଯାହା ଯାହା ବି ଟ୍ରାଡିସନ୍ ଅଛି ସବୁକୁ ଫଲୋ କରିବା ଦରକାର।
ଟ୍ରାଡିସନାଲ? କିନ୍ତୁ ମ୍ୟାଡ଼ାମ୍, ଆପଣ ତ
ମୁଁ ମଡର୍ଣ୍ଣ, କିନ୍ତୁ ତା ମାନେ ନୁହଁ କି ଆମେ ଆମର ପରମ୍ପରାକୁ ଭୁଲିଯିବା। ଯେମିତି ରଜ ପର୍ବରେ ପିଠାପଣା ହୁଏ, ଦୋଳି ଲାଗେ, ସଜବାଜ ହୁଏ, ସବୁ ସେମିତି ହବ।
ଓକେ ମ୍ୟାଡ଼ାମ୍, ତାହେଲେ ଦୋଳି କୋଉଠି ଲାଗିବ?
ବାହାରେ। ହଁ, ଫନିରେ ସବୁ ଗଛ ଭାଙ୍ଗି ଯାଇଛି ସତ, କିନ୍ତୁ ସେ ଦୋଳି କେମିତି ଲାଗିବ ସେଟା ହେଲା ଆପଣଙ୍କ ହେଡେକ୍। ଆପଣ କେମିତି ଲାଗିବେ ସେଟା ଆପଣ ଡିସାଇଡ୍ କରନ୍ତୁ।
ମେଘା, କ'ଣ ହେଇଛି? ଏମାନେ ସବୁ?
ଆଚ୍ଛା, ଆପଣମାନେ ଏବେ ଯାଆନ୍ତୁ, କିନ୍ତୁ ରଜ ପୂର୍ବରୁ ସବୁ ଆରେଞ୍ଜମେଣ୍ଟ ବହୁତ ଭଲସେ ହେଇଯିବା ଦରକାର।
Okay madam.
Actually dad, ଏମାନେ ହେଲେ ଇଭେଣ୍ଟ ଅର୍ଗାନାଇଜର।
ଇଭେଣ୍ଟ ଅର୍ଗାନାଇଜର କ'ଣ ବାହାଘର ପାଇଁ? ଆରେ, ମୁଁ ତ ଅନ୍ୟ ଜାଗାରେ ଆଡଭାନ୍ସ ଦେଇସାରିଛି।
ଆରେ ଭାଇ, ଏଟା ତ ବାହାଘର ପାଇଁ ନୁହଁ, ଏଇଟା ହେଲା ରଜ ପାଇଁ। ଏ ବର୍ଷ ଆମେ ରଜକୁ ବହୁତ ଭଲସେ ସେଲିବ୍ରେସନ କରିବା, ଆଉ ସେଇଥିପାଇଁ ତ ମୁଁ ସେ ଅର୍ଗାନାଇଜର ମାନଙ୍କୁ ଡାକିକି ଏଠି ଡିସ୍କସ୍ କରୁଥିଲି। ବହୁତ ଦିନ ହେଇଗଲା ଏ ଘରେ କିଛି ଗୋଟେ ବଡ଼ ସେଲିବ୍ରେସନ ହେଇନି, ସେଇଥିପାଇଁ ମୁଁ ଭାବିଲି କି ଏ ବର୍ଷ ରଜରେ ଗୋଟେ ବହୁତ ବଡ଼ ସେଲିବ୍ରେସନ କରିବା। ଆଉ ଜୟ ଭାଇ, ରୋହିତ ଭାଇଙ୍କ ବାହାଘର ପୂର୍ବରୁ ଏ ରଜ ସେଲିବ୍ରେସନଟା ବହୁତ ଭଲସେ ହେଇଯିବାର ଅଛି।
ହଁ, ଗୁଡ୍ ଆଇଡ଼ିଆ। ଯାହା ହଉ, ମେଘା ମୁଣ୍ଡରେ ବି ବୁଦ୍ଧି ହେଲାଣି।
ତାହେଲେ ତ ଏଥର ରଜ ଜମିଲା ଆଉ। ମୁଁ ତ ଏଥର ଫୁଲ ଦୋଳି ଖେଳିବି ଆଉ 8-10ଟା ଠେଙ୍ଗା ମାରିବି।
ହଁ, ମୁଁ ତୁମକୁ ଝୁଲେଇ ଦେବି।
ଡ୍ୟାଡ୍, ଆପଣ କ'ଣ କହୁଛନ୍ତି? ଏଟା ଗୁଡ୍ ଆଇଡ଼ିଆ ନା?
ହୁଁ, ଭେରି ଗୁଡ୍ ଆଇଡ଼ିଆ। ଆରେ, ତମେ ପିଲାମାନେ ସମସ୍ତେ ଏନ୍ଜୟ କରିବ, ତାଠୁ ଭଲ କଥା ଆଉ କ'ଣ ଅଛି?
ଇଏ ତ ବହୁତ ଭଲ ଆଇଡିଆ।
ଆମେମାନେ ଝିଅ ଥିଲାବେଳେ ରଜକୁ ବହୁତ ଏନ୍ଜୟ କରୁଥିଲୁ। ଆରେ, ତମେମାନେ ବି ଏନ୍ଜୟ କରିବା ଦରକାର।
ହଁ, ଏଥର ରଜକୁ ତ ମୁଁ ବହୁତ ଧୁମଧାମରେ ସେଲିବ୍ରେଟ୍ କରିବି, କାହିଁକି ନା ବାହାଘର ପୂର୍ବରୁ ଏଇଟା ମୋର ଲାଷ୍ଟ ରଜ ହବ। ସୋ ମୁଁ ୟାକୁ ବହୁତ ଭରପୁର ଏନ୍ଜୟ କରିବି। କ'ଣ ଭୂମି ବାପା, ଆମେମାନେ ମସ୍ତି କରିବା ନା?
ହଁ, ନିଶ୍ଚୟ।
ମେଘା, ତମେ ଦେଖିବ, ଏ ବର୍ଷର ରଜ ସମସ୍ତଙ୍କ ପାଇଁ ବହୁତ ମେମୋରେବଲ୍ ହେଇକି ରହିବ। ବାଇ ଦ we, ମତେ କୁହ, ଇଭେଣ୍ଟ ମ୍ୟାନେଜର ତମକୁ କ'ଣ କ'ଣ କରିବା ପାଇଁ ସଜେଷ୍ଟ କରିଛନ୍ତି?
ଦୋଳି ଖେଳ ହବ, ପିଠାପଣା ହବ, ନାଚ ଗୀତ ହବ, ଆଉ ତା ସହିତ ବି ଗେମ୍ ହବ।
Wow, super!
ସେ ଯାହା ହଉନା କାହିଁକି, ପୋଡ଼ପିଠା ହବା ଦରକାର।
ରଜରେ ତ ଝିଅମାନେ ସମସ୍ତେ ଏନ୍ଜୟ କରିବେ, ହେଲେ ଆମେ କ'ଣ କରିବୁ?
ତମେମାନେ ତାସ ଖେଳିବ, ଝିଅମାନେ ସହିତ ମିଶିକିରି ଲୁଡୁ ଖେଳିବ।
ଲୁଡୁ?
ବାଇ ଦ we, ଏ ବର୍ଷର ଆରେଞ୍ଜମେଣ୍ଟ ମୁଁ ନିଜେ ସୁପରଭାଇଜ କରିବି। ଦେଖିବ, ଏଥର ବହୁତ ବଢ଼ିଆ ସେ ଆରେଞ୍ଜମେଣ୍ଟ ହବ, ଆଉ ଏସବୁ ମୁଁ ମୋର ଗୋଟିଏ ବୋଲି ଗେଲି ନଣନ୍ଦଙ୍କ ଖୁସି ପାଇଁ କରିବି। ଆଉ ଏ ବର୍ଷର ରଜ ଭାର ମୁଁ ମୋ ଗେଲି ନଣନ୍ଦଙ୍କ ପାଇଁ ନିଶ୍ଚୟ ନେଇକି ଆସିବି।
ପାଣି, ପାଣି। କ'ଣ ହେଲା?
କଣ ବହୁ ଦୟା ଆସୁଛି ତୋର?
ଆରେ, ପାଣି ନ ପିଇଲେ ବୁଢା ମରିଯିବ।
ମରୁ, ଅସୁବିଧା କୋଉଠି ଅଛି?
ବୁଢା ମରିଲେ ଭାଇ ଆମକୁ ମାରିଦବ। ତୁ ବୋଧେ ଜାଣିନୁ, ଉପରୁ ଅର୍ଡର ଆସିଛି ବୁଢା ନ ମରୁ।
କଣ ପାଇଁ?
ଏତେ କଥା ବୁଝି ତୁ କ'ଣ କରିବୁ? ଆମେ ଚକୁଳି ଖାଇବା ଲୋକ, ବିନ୍ଧ କାହିଁକି ଗଣିବା? ଆମକୁ ଯାହା ଅର୍ଡର ହେଇଛି ଆମେ ସେଇଆ କରିବା। ଛାଡ଼ ମୋ ହାତ। ଏ ବୁଢା, ନେ ପାଣି ପିଇ।
ବିଚାରା ବୁଢ଼ା କେବେ ଭାବି ବି ନଥିବ ଯେ ତାର ବାକି ଜୀବନ ଏମିତି ଅନ୍ଧାର ଘର ଭିତରେ କଟିଯିବ। Thanks two you ଶାଶୁମା, ଆପଣ ହିଁ ମୋତେ ବଞ୍ଚେଇ ଦେଲେ। ନହେଲେ ଯଦି ଦୟାନିଧି ମୋ ମମିଙ୍କ କଥା ଶୁଣିକି ସମସ୍ତଙ୍କ ଆଗରେ କହିଦେଇଥାନ୍ତା, ତାହେଲେ ତ ମୁଁ କେବେ ବି ଆପଣଙ୍କ ବୋହୂ ହେଇପାରିନଥାନ୍ତି କି ସେ ପଟ୍ଟନାୟକ ଫ୍ୟାମିଲିକୁ ମୁଁ କେବେ ବି ଯାଇପାରିନଥାନ୍ତି।
ମାମାଙ୍କ ବ୍ରେନ୍ଟା ଠିକ୍ ଟାଇମ୍ରେ ଠିକ୍ ଜାଗାରେ ବଢ଼ିଆ କାମ କରେ ଉର୍ମି। ସେଇଥିପାଇଁ ତ ମୋ ମାମାଙ୍କୁ ମୁଁ ସାଲ୍ୟୁଟ୍ କରେ। କିନ୍ତୁ ମାମା, ମୁଁ ଗୋଟେ କଥା ବୁଝିପାରିଲିନି, ଏ ଦୟାନିଧିଟାକୁ ଏତେ ଦୟା କରିକି କ'ଣ ପାଇଁ ବଞ୍ଚେଇ ରଖିଛ? ଏଇଟା ଦିନେ ଆମ ରାସ୍ତାରେ ଗୋଟେ ବଡ଼ କଣ୍ଟା ହେଇକି ଆମ ପାଦରେ ଫୁଟିକି ରକ୍ତ ବାହାର କରିଦେଇପାରେ। ୟାକୁ ମାରିଦେବା ଦରକାର। ନ ରହିବ ବାଉଁଶ, ନ ବାଜିବ ବଇଁଶୀ।
ରୋହିତ,
ମୂର୍ଖଙ୍କ ପରି କାମ କରନି, ରଖ। ଯେ ପର୍ଯ୍ୟନ୍ତ ଇଏ ବଞ୍ଚିକି ରହିବ ସେ ପର୍ଯ୍ୟନ୍ତ ଆମର ଲାଭ। ଯଦି ଆକୁ ମାରିବାର ଥାନ୍ତା ତାହେଲେ ସେଦିନ ତ ମୁଁ ମାରି ଦେଇଥାନ୍ତି ଏମାନଙ୍କ ହାତରେ, ଆଉ ଆର ସବୁକୁ ଭୂମି ପାଖକୁ ପଠେଇ ଦେଇଥାନ୍ତି। ଆକୁ ମାରିଦେଲେ ଆମର ପରିସ୍ଥିତି ଆହୁରି ଖରାପ ହେଇଯିବ। ଆଉ ଶୁଣ, ଏବେ ମୁଁ ସବୁ କାମ ସତର୍କତାର ସହିତ କରିବାକୁ ଚାହେଁ। ଆମ ଦ୍ୱାରା ଏମିତି କିଛି ବି ଭୁଲ ନ ହେଇଯାଉ ଯେମିତି ଆମକୁ ପରେ ପସ୍ତେଇବା ପାଇଁ ପଡ଼ିବ। ଏବେ କୌଣସି ବି କଥା ଆମ ବିରୁଦ୍ଧରେ ଯାଉ, ସେଇଟା ମୁଁ କେବେ ବି ଦେଖିପାରିବିନି।
ଓକେ ଓକେ ଓକେ, ଆଜ you wish. ଯେତେବେଳେ ଏ କେସଟା ତମେ ହ୍ୟାଣ୍ଡେଲ କରୁଛ, ତମର ଯାହା ଇଚ୍ଛା ତମେ ସେ କର।
ବାଇ ଦ we, ଏ ଦୟାନିଧିର ହୋସ୍ ଆସିଲା ପରେ ୟାକୁ ଯଦି ଆମେ ଗୋଟେ ବଡ଼ ସରପ୍ରାଇଜଟେ ଦବା ତାହେଲେ କେମିତି ହବ?
What surprise? କି ସରପ୍ରାଇଜ?
ବୁଝିପାରିଲନି? ସେଇ ସରପ୍ରାଇଜ ଯୋଉଟା ଅଧାରେ ରହିଯାଇଥିଲା। I mean ଭୂମିର the end.